ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଆପଣଙ୍କ ପାଇଁ ଆଉ ଗୋଟିଏ ଗପ ନେଇ ଆସିଛି। ଏଇ ମଜାଦାର ଗପଟିର ନାଁ ହେଲା ଅଭାବୀ ବିକ୍ରି। ଭିଣେଇଟା ଗୋଟେ ଏମିତି ସମ୍ପର୍କ ଯାହାକୁ ଅତି ବେଶୀରେ ଘର ଜୋଇଁଆ ପଦ ମିଳିବା କଥା। ଏମିତି ହେଲେ ମାନେ ଟିକେ ଜବତ ରହନ୍ତେ, ନହେଲେ ନିଜକୁ ସେମାନେ ପ୍ରଧାନମନ୍ତ୍ରୀଠୁ କମ୍ ଭାବନ୍ତିନି। ସାନ ଶଳାଟେ ପାଇଗଲେ ତାଙ୍କ ଭିତର ଦାର୍ଶନିକ ଜାଗ୍ରତ ହେଇଯାଏ, ଦାର୍ଶନିକ। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, 3-4 ଦିନକୁ ଥରେ ଜଣେ ଘଣ୍ଟାଏ ଲେଖା ଭାଷଣ ଦେବାକୁ ଶକ୍ତି କୋଉଠୁ ପାଏ? ରଞ୍ଜିତ ଜାଣେ ଭିକୁ ତା ଭିଣେଇ ଉପରେ କେତେ ଚିଡ଼େ, ସେଥିପାଇଁ ତାର ଅଭ୍ୟାସ ହେଇଯାଇଛି ଭିକୁଠୁ ଏସବୁ ଶୁଣି ଶୁଣି। ସେଦିନ କିନ୍ତୁ ବେଶୀ ଗେଜେ ଗେଜେ ହେଲା ବୋଲି ସେ ଭିକୁକୁ କହିଲା, ଦେଖ, ମୁଁ ଭାବୁଛି ତୋରି ଗୁଣରୁ ତୁ ଭାଇନାଙ୍କଠୁ ଏତେ ସବୁ ଶୁଣୁଛୁ। ତୋର କ'ଣ ଦରକାର ଦିନରେ ସେ ଯେତେ ଥର ଫୋନ୍ କଲେ ନମସ୍କାର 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 କରିବା, ସବୁ କଥାରେ ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା ହଁ କହିବା? ତୁ କ'ଣ ବୁଝୁଛୁ କହିଲୁ? ଜାଣିଛୁ, ସେ ଜିଲ୍ଲା କୋର୍ଟରେ ଜଜ୍ ଅଛନ୍ତି। ଓକିଲମାନଙ୍କ ଯୁକ୍ତିକୁ ଏକାନରେ ପୂରେଇ ସେକାନରେ ବାହାର କରିବା ହେଲା ତାଙ୍କ କାମ। ମୁଁ ହଁ କହୁଛି ବୋଲି ବଞ୍ଚି ଯାଉଛି, ହେଲେ ମୋ ନାନୀ ସେ ତ ହଁ କହିବା ଜନ୍ତୁ ନୁହେଁ ନା। ସେଥିପାଇଁ ସବୁବେଳେ ଯୁକ୍ତିତର୍କ, କଥା କଟାକଟି। ମୋ ନାନୀର କହିବା ଅନୁସାରେ ଯେତେ ଝଗଡ଼ା ହେଲେ ବି ଶେଷକୁ ଭାଇନାଙ୍କ କଥାଟା ହିଁ ରହେ। ଭିକୁ ଆଉ ରଞ୍ଜିତ କମ୍ପାନୀର ହଷ୍ଟେଲରେ ଗୋଟିଏ ରୁମ୍ରେ ରହନ୍ତି। ଦୁଇ ଜଣ ଯାକ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଏ କମ୍ପାନୀର ସବୁ ଭଲ। 14 ମହଲାର ସୁଦୃଶ୍ୟ ହଷ୍ଟେଲ କୋଠା, ସେଥିରେ 10 ମହଲାରେ ଘର ମିଳିଛି। ଲିଫ୍ଟ ଅଛି, କ୍ୟାଣ୍ଟିନ୍ ଅଛି, ଏସି ଅଛି, ଧୋବା ଆସି ଲୁଗା ସଫା କରିଦେଉଛି। ରୁମ୍ରେ ବି ସୁନ୍ଦର ସାଜସଜ୍ଜା ହେଇଛି। କାରଖାନାରେ ବି ଏମାନଙ୍କ ରୁମ୍ରେ ଏସି ଚାଲିଥାଏ। ଠିକ୍ 8 ଘଣ୍ଟାରେ ଛୁଟି ହୁଏ। ହେଲେ ଦୁଃଖଟା ଏତିକି, ସବୁ ସୁବିଧା ବାବଦକୁ କମ୍ପାନୀ ପଇସା କାଟିଦିଏ। ଆଉ ଶେଷକୁ ହାତକୁ ଯେତିକି ଆସେ ଘର ଖର୍ଚ୍ଚ କରି ଅତି ବେଶୀରେ ଭଲ ସାଇକେଲଟେ ହିଁ କରିହେବ। ଡିଗ୍ରୀ ଇଞ୍ଜିନିୟରମାନଙ୍କର ଏମିତି ଦୁରବସ୍ଥା ଏବେ ଜାତୀୟ ସଙ୍କଟରେ ପରିଣତ ହେଲାଣି। ତା ସାଙ୍ଗକୁ ମୋବାଇଲ ଆଉ ଦିଚକିଆ ଗାଡ଼ିର ନିଶାରେ ପ୍ରାଇଭେଟ ଋଣ କମ୍ପାନୀମାନଙ୍କ ହାବୁଡ଼ରେ ପଡ଼ିଗଲେ ବରା ଖାଇବାକୁ ବି ପଇସା ହୁଏନି। ରବିବାରିଆ ଭିକୁର ପଙ୍ଗତ ପଡ଼େ ତା ସିନିୟର ମିଶ୍ର ସାର୍ଙ୍କ ଘରେ। ତାଙ୍କ ସୁନ୍ଦରୀ ଝିଅ ସହ ୟାର ପ୍ରେମ ଦିଆନିଆ ଆଗରୁ ମିଶ୍ର ସାର୍ ୟାକୁ ଜୋଇଁ ଭାବି ସାରିଛନ୍ତି। ମ୍ୟାଡ଼ାମ ଆକୁ କହନ୍ତି ସକାଳ ଜଳଖିଆଟା ସବୁଦିନ ତାଙ୍କ ଘରେ କରିବାକୁ। ହେଲେ ଭିକୁ ଯାଏନି। ତା ବାପାଙ୍କ ନମ୍ବର ମିଶ୍ର ସାର୍ କେତେ ଥର ମାଗିଲେଣି, ହେଲେ ଇଏ କ'ଣ ନା କ'ଣ ବାହାନା କରି ମନା କରିଦିଏ। ପ୍ରକୃତ କଥା ହେଲା, ଭିକୁର ଏ 2.5 ଟଙ୍କିଆ ଚାକିରିରେ ଜମା ମନ ନାହିଁ। ସେ ଭାବେ କିରାଣୀ ଚାକିରିଟିଏ ବରଂ ହଉ, ସରକାରୀ ଜାଗାରେ ହେଲେ ଭଲ। ଆରାମରେ ଦରମା ଗଣ୍ଡାକ ନେଇ ଘର ଚଳେଇ ହବ। ଉପରେ ନେଲେ ଭଲ, ନହେଲେ ବି ଚଳିବ। ସେଥିପାଇଁ ସେ କେତେ କ'ଣ ଗାଇଡ଼ ବହି ଆଣି ରଖିଛି। ହେଲେ କାରଖାନାରୁ ଆସି କ୍ୟାଣ୍ଟିନରେ ରାତି ଖାଇବାଟା ପକେଇଦେଲେ ନିଦ ଆସିଯାଏ ଆଉ ସକାଳ ଜଳଖିଆ ହେବା ଯାଏ ରହେ। ପାଠ ସିନା ପଢ଼ିଲେ କିଛି ହବ। ସେ ଭିତରେ ଭିଣେଇ ଭାଇ ଫୋନ୍ କରନ୍ତି ପ୍ରବଚନ ଦବାକୁ। ତା ବାପା ବି ଫୋନ୍ କରନ୍ତି ଦରମା ଟଙ୍କାର ହିସାବ ମାଗିବାକୁ। ମା ବି ଫୋନ୍ କରେ ଆଉ ଘୋଷିଲା ଭଳିଆ ଦେହପା କଥା ଆଉ ଖାଇବା ପିଇବା କଥା ପଚାରେ। ନାନୀ ମୋଟେ ଫୋନ୍ କରେନି। ହେଲେ ତା ବରକୁ ଭିକୁର ଏତେ ପ୍ରଶଂସା କରିଛି ଯେ କାହିଁରେ କ'ଣ। ୟାର ମ୍ୟାଟ୍ରିକ୍ ଆଉ +2ରେ ଭଲ ମାର୍କ ଅଛି ବୋଲି କହିଦେଇଛି ଯେ ସେ ଯେମିତି ଗୋଟେ ଲାଇସେନ୍ସ ପାଇଯାଇଛନ୍ତି ବକିବାକୁ। କୁଆଡ଼େ ୟା ଭଳିଆ ପ୍ରତିଭାବାନ ଛୁଆ ଅତି କମ୍ରେ OPSC ପାଇବା କଥା। ହଁ, ପାଇବା କଥା ନୁହେଁ କି? ରଞ୍ଜିତ କହିଲା। ମୁଁ ତ ଭାବୁଛି ଆମ ମ୍ୟୁନିସିପାଲିଟିରେ କିରାଣୀ ଚାକିରିଟିଏ ଯଦି ହେଇଯାନ୍ତା, ମୁଁ ଘରୁ ପଖାଳ ଖାଇ ଅଫିସ ଯାଆନ୍ତି ଆଉ ସେଠି ଶୋଇପଡ଼ନ୍ତୁ। ନାଇଁ ଜାଣିଛୁ, ମୋ ଭିଣେଇ ମୋତେ ବର୍ଷଟେ ସମୟ ଦେଇଛନ୍ତି, ନହେଲେ କହିଛନ୍ତି ମୋତେ ବାହା କରାଇଦେବେ। ଆଉ ମୁଁ ଏତେ ଜଲ୍ଦି ଜମା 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 ବାହା ହେବାକୁ ଚାହୁଁନି। ଏ ଭିତରେ ସେମାନଙ୍କ ରୁମ୍ରେ ନଟିଆ ଆସି ପହଞ୍ଚିଗଲା। ନଟିଆ ସେମାନଙ୍କ କ୍ୟାଣ୍ଟିନରେ କାମ କରେ। ସେ ଆସି କହିଲା, ଭିକୁ ବାବୁ, ତୁମ ଶ୍ୱଶୁର ଘରକୁ କୁଣିଆ ଆସିଲେଣି, ଯାଅ ଯାଅ। କୋଉ ଶ୍ୱଶୁର ଘର ବେ? ମିଶ୍ର ସାର୍ଙ୍କ ଘରକୁ ବା। ତାଙ୍କ ଝିଅକୁ ଦେଖିବାକୁ 4-5 ଜଣ ଆସିଛନ୍ତି। କ୍ୟାଣ୍ଟିନରୁ ବରାଦ ଦେଇ ବରା, ସିଙ୍ଗଡ଼ା ଆଉ ଛେନାପୋଡ଼ ନେଇଗଲେଣି। ଜଲ୍ଦି ଯାଅ, ନହେଲେ ତୁମ ବାହାଘର ଆଉ ହବନି। ନ ହଉ ବେ, ଚାକିରି ନହେଲେ ମୁଁ ବାହା ହେବିନି। ସିଏ ତାଙ୍କ ଝିଅକୁ ଯୋଉଠି ବାହା କରୁଛନ୍ତି ବାହା କରନ୍ତୁ। ଏକ ତ ଏଇ ଚାକିରିଟା ମୋତେ ଅଭାବୀ ବିକ୍ରିର ଶିକାର ହେଲା ଭଳି ଲାଗୁଛି। ମିଶ୍ର ବୁଢ଼ା ପୁଣି ମୋତେ ଯେତିକି ମଟନ ଖୋଇଲାଣି, ସେ ବାବଦକୁ ସେ ଯୌତୁକରେ ବି ସେତିକି ଡିସକାଉଣ୍ଟ କରେଇଦବ। ନଟିଆ ମୁହଁ ମୋଡ଼ି ଚାଲିଗଲା। ରଞ୍ଜିତ ମୁର୍କି ମୁର୍କି ହସୁଥାଏ। ମାର୍କେଟ ଆଡ଼େ ଯାଉଛି କହି ଭିକୁ ବାହାରିଗଲା ମିଶ୍ର ସାର୍ଙ୍କ ଘର ମାଇନା କରିବାକୁ। ଦେଖିବା କୋଉ ଏମିତି ରାଜକୁମାର ଧରି ଆଣିଛନ୍ତି। ଚାଲି ଚାଲି ଯାଇ ତାଙ୍କ କ୍ୱାର୍ଟର ସାମ୍ନାରେ ପହଞ୍ଚିଲା। ହେଲେ ଦୁଆର ମୁହଁରେ ଯେଉଁ ଚାରିହଳ ଚପଲ ଥିଲା, ତାକୁ ଦେଖି ତାର ଘର ଭିତରକୁ ଯିବାକୁ ଆଉ ସାହସ ହେଲାନି। ଦୁଇହଳ ତ ତା ବାପା ମାଙ୍କର ଥିଲା, ଆଉ ହଳେ ଦାମିକା ବୁଟ୍ ଥିଲା, ଯୋଉଟାକୁ ତା ଭିଣେଇ ନିଜ ବାହାଘର ବେଳେ ଖାସ୍ ତା ସାଙ୍ଗରେ ଯାଇ କିଣିଥିଲେ। ଆରଟା ତ ତା ନାନୀର ବୋଲି ଜଣାପଡ଼ୁଥିଲା। ସେଇଠୁ ଫେରିବାକୁ ଉଦ୍ୟତ ହେଲା ବେଳକୁ ତା ଭିଣୋଇ ଚଢ଼ା ଗଳାରେ ଡାକ ପକେଇଲେ, ହେଇରେ ବାଳକ, ଦାଣ୍ଡକୁ ତ ଆସିଲୁଣି, ଘର ଭିତରକୁ ଚାଲିଆ।